ଦୀର୍ଘ 2 ବର୍ଷ ପରେ ପୁଣି ଥରେ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ବାର୍ଷିକ ଯାତ୍ରା ଆରମ୍ଭ ହୋଇଛି। ଦୀର୍ଘ 9 ଦିନ ଧରି ଏହି ମାଙ୍କର ଏହି ପୂଜା ଜାରି ରହିବ। ତେବେ ସିଧାସଳଖ ଯଦି ଦେଖିବା, ଭକ୍ତମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ଉତ୍ସାହ ଭରି ରହିଛି। ସିଧାସଳଖ ତାଳଚେର ବିଧାୟକ ଆସିଛନ୍ତି ମାଙ୍କ ଦର୍ଶନ ପାଇଁ, ସିଧାସଳଖ ଆଲୋଚନା କରିବା। କ'ଣ କହିବେ ସାର୍, ଦୀର୍ଘ 2 ବର୍ଷ ପରେ ପୁଣି ଥରେ ମାଙ୍କର ଦର୍ଶନ ପାଇବାର ସୁଯୋଗ ପାଇଛନ୍ତି, କ'ଣ କହିବେ?
ଜଗତଜନନୀ ମା ହିଙ୍ଗୁଳାଙ୍କର ଅପାର କରୁଣାରୁ ଆମେ 2 ବର୍ଷ ପରେ ମାଆଙ୍କୁ ଆଜି ଦର୍ଶନ କରିବା ପାଇଁ ସୁଯୋଗ ପାଇଛୁ ଏବଂ ସମସ୍ତ ଭକ୍ତବୃନ୍ଦମାନେ ଅତି କଷ୍ଟରେ ଥିଲେ, 2 ବର୍ଷ କାଳ ମାଆଙ୍କୁ ଦେଖିପାରିନଥିଲେ ଏବଂ ଆଜି ମାଆଙ୍କ ଦୟାରୁ ଆଜି ଲକ୍ଷ ଲକ୍ଷ ଭକ୍ତ ଏଠି ଦର୍ଶନ କରିବା ପାଇଁ ସୁଯୋଗ ପାଇଛନ୍ତି ଏବଂ ଅଷ୍ଟଦଶ ଲୋକ ମହୋତ୍ସବ ବି ଅନୁଷ୍ଠିତ ହେଉଛି। ଏଣୁ ସମସ୍ତଙ୍କୁ ମୁଁ ବିନମ୍ର ନିବେଦନ କରିବି, ସମସ୍ତ ଭକ୍ତବୃନ୍ଦମାନଙ୍କୁ ସେମାନେ ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କର କୃପା ଭିକ୍ଷା ଲାଭ କରନ୍ତୁ, ଆଶୀର୍ବାଦ ଭିକ୍ଷା କରନ୍ତୁ ଏବଂ ତା ସହିତ ପଲିଥିନ୍ ବ୍ୟବହାର କରନ୍ତୁ ନାହିଁ ଏବଂ ଚୋରିକୁ ସାବଧାନ ରୁହନ୍ତୁ, ଯାହାଦ୍ୱାରା କି ଏଠି ଆମେ ଏଡ଼େଇ ଦେଇପାରିବା ପ୍ରତ୍ୟେକ ଅସୁବିଧାକୁ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେଉଁ ଭକ୍ତ ରହିଥିଲେ, ଭକ୍ତଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ସିଧାସଳଖ ଯିବା, ଏଇ ଯେଉଁ ପୂଜା କମିଟି ଅଛି ତାଙ୍କ ସଦସ୍ୟ ଅଛନ୍ତି, କ'ଣ କହିବେ ଏଇ ଯେଉଁ ଭକ୍ତଙ୍କ ସମାଗମକୁ ନେଇକି କ'ଣ ସବୁ ବ୍ୟବସ୍ଥା କରାଯାଇଛି ମନ୍ଦିର କମିଟି ପକ୍ଷରୁ?
ମା ହିଙ୍ଗୁଳାଙ୍କର ଯାତ୍ରା ଏବଂ 18ତମ ଲୋକ ମହୋତ୍ସବ ଯଦି ଆମେ ଦେଖିବା, ଜନ୍ତାଳ ଦିନଠାରୁ ଜନ୍ତାଳ ଯାତ୍ରା ଆମର ଆରମ୍ଭ ହେଲା 8/4/2022 ଠାରୁ, 8 ତାରିଖ ଠାରୁ ଆରମ୍ଭ କରି 23 ତାରିଖ ପର୍ଯ୍ୟନ୍ତ ମାଆଙ୍କର ଯାତ୍ରା 16 ଦିନ ଧରି ମାଆଙ୍କର ଯାତ୍ରା ଏଠି ଅନୁଷ୍ଠିତ ହୁଏ। ଅଗ୍ନିରୂପା ମା ହିଙ୍ଗୁଳା ଏବଂ ସମସ୍ତ ଭକ୍ତବୃନ୍ଦଙ୍କର କିଭଳି ଭାବରେ ଶୁଭ ମନାସିବ ସେଇ କାମନା ନେଇକରି ମା ଆବିର୍ଭାବ ହୁଅନ୍ତି ଏବଂ ଆମ ଟ୍ରଷ୍ଟ ବୋର୍ଡ଼ ତରଫରୁ ଏବଂ ସ୍ଥାନୀୟ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଏଠି କରାଯାଇଛି। ପୋଲିସ ଭାଇମାନଙ୍କର ସାହାଯ୍ୟ ସହଯୋଗ ଅଛି। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମର ମାଗଣାରେ ଅନ୍ନପ୍ରସାଦ ଠାରୁ ଆରମ୍ଭ କରି ଦହି, ସରବତ, ଫଳ ଏବଂ ତରଭୁଜ ବିଭିନ୍ନ ପ୍ରକାର ଦ୍ରବ୍ୟ ମଧ୍ୟ ଭକ୍ତମାନଙ୍କୁ ମାଗଣାରେ ଦେଉଛନ୍ତି ଏବଂ ଗୋଟେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି। ଏବଂ ଯେଉଁଭଳି ଭାବରେ ଭକ୍ତମାନେ 2 ବର୍ଷ ହେଲା ତାଙ୍କର କରୋନାରୁ ମାଆଙ୍କୁ ଦର୍ଶନ କରିପାରିନଥିଲେ, ଉତ୍ସାହ ଉଦ୍ଦୀପନା ବଢ଼ିଛି ଏବଂ ପ୍ରାୟ 5-6 ଲକ୍ଷ ଲୋକଙ୍କର ସମାଗମ ଏଠି ହେଉଛି।
ନିଶ୍ଚିତ ଭାବରେ ଯଦି ଦେଖିବେ, ଦୀର୍ଘ 2 ବର୍ଷ ପରେ ପୁଣି ଥରେ ଏ ହେଉଛି ମାଆଙ୍କର ଉଭାସ୍ଥଳୀ। ଏଇ ଉଭାସ୍ଥଳୀ ହିଁ ବୟାନ କରୁଛି ଏ ଯେଉଁ ଭକ୍ତମାନଙ୍କର କିଭଳି ଭାବରେ ସେମାନେ ବ୍ୟାକୁଳ ଥିଲେ ମାଆଙ୍କୁ ଦର୍ଶନ କରିବା ପାଇଁ।